ଜୁହାର, ନମସ୍କାର, ହ୍ୟାଲୋ। ଆଜିକାଲି ଆପଣମାନେ ଦେଖୁଥିବେ ଯେ ଗୋଟେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ ଗୋଟେ ଟ୍ରେଣ୍ଡ ଚାଲିଛେ ଯେ ନିଜର ଫଟୋ ଦେଇ ଦଉଛନ୍ ଆଉ ତାର ଆନିମେଟେଡ଼ ଭର୍ଜନଟାକେ ଅପଲୋଡ଼ କରୁଛନ୍ ଲୋକ, ଆଉ ଦେଖବାର୍ ଲାଗି ମଜା ବି ଲାଗୁଛେ, ଯେନ୍ଟାକି ଆମେ ଗିବିଲି ଷ୍ଟାଇଲ୍ କହୁଛୁ। ତ ଏଇଟା ଯେତେ ମଜା ଅଛେ, ଯେତେ ଭଲ ଲାଗୁଛେ ଆମକୁ ସେୟାର କରବାର୍ ଲାଗି, ସେଥିରେ ରିସ୍କ ବି ହେତେ ଅଛେ। ପହଲା କଥା ହେଲା, ଆମେ ChatGPT କିମ୍ବା ଆଉ ବି Grok AI ସେ ପ୍ଲାଟଫର୍ମକେ ୟୁଜ୍ କରିକିରି ଆମେ ଆମର୍ ପର୍ସନାଲ୍ ଫଟୋକେ କନଭର୍ଟ କରୁଛୁଁ। ତ ଆମେ ଆମର୍ ନିଜର ପର୍ସନାଲ୍ ଡାଟା ସେୟାର କଲା, ସେଟା ସେ ୟୁଜ୍ କରିପାରେ ତାର୍ ବେନିଫିଟ୍ ଲାଗି। ଯେନ୍ତାକି ଆଗରୁ ବି OpenAI ହଉ କି ଅଲଗା AI ମାନେ ବି ଏଇଟା କହିଛନ୍ ଯେ ପର୍ସନାଲ୍ ଡାଟା ଯେନ୍ଟା ଦଉଛନ୍, ୟୁଜର୍ ଇନପୁଟ୍ ଯେନ୍ଟା ଦଉଛନ୍, ସେ ଇନପୁଟ୍ରୁ ହିଁ ସେମାନେ ନିଜକୁ ଟ୍ରେନ୍ କରୁଛନ୍ ଆଉ ଫର୍ଦର ତାକୁ ଆଉ ଟିକେ ଏକୁରେଟ୍ ବନଉଛନ୍। ତ ଗୋଟେ ରିସ୍କ ହେଲା ଯେ ଆମେ ଆମର ପ୍ରାଇଭେଟ୍ ଡାଟା ସେୟାର କଲା। ସେକେଣ୍ଡ ରିସ୍କ ହଉଛେ ଯେ ସେ ଯେତେବେଲେ ଗୋଟେ ଜେନେରେଟ୍ କରିକି ଦଉଛେ, ତ ଫ୍ୟୁଚରରେ ସେ କ୍ଲେମ୍ ବି କରିପାରବା କପିରାଇଟ୍। ଆପଣ ବହୁତ ଜାଗାରେ ୟୁଜ୍ କରି ନାଇଁ ପାରନ୍ ତାକେ, ଆପଣ କମର୍ସିଆଲାଇଜ୍ ନାଇଁ କରିପାରନ୍, ମନିଟାଇଜ୍ ନାଇଁ କରିପାରନ୍। ହୁଏତ ସେ ୟୁଜ୍ କରିପାରେ ତାର କପିରାଇଟ୍ କ୍ଲେମ୍ ସେ ଜାଗାରେ। ତାପରେ ଥାର୍ଡ଼ ରହୁଛେ ଯେ ଇ ଜାଗାରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛେ ଯେ ଲୋକ ଭାବବେ ଯେ AI ତ ଏତେ ସ୍ମାର୍ଟ ଅଛେ ଆଉ ସବୁଆଡ଼େ ତ ସେ ଜାଣିପାରୁଛେ, ତ ଆମେ କାଣା ଆମେ ଫଟୋ ଦେଲେ ଯାଇକିରି ନେବା କାଏଁ? ଆମର ଫେସବୁକ୍ରୁ କି ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରୁ ତ ସେ ଆରାମସେ ଚାହିଁଲେ ଆମର ଫଟୋ ନେଇପାରବା। ଯେନ୍ ମାନେ କେତେ ଲୋକ ଆର୍ଗୁମେଣ୍ଟ କରି ବି ପାରବେ, ବଟ୍ that's a catch. କଥା ହଉଛେ ଯେ ଇ ଜାଗାରେ ଆମେ ନିଜେ ଦଉଛୁଁ, ନିଜେ ଅପଲୋଡ଼ କରୁଛୁଁ ଭଲେଣ୍ଟାରିଲି, ଆଉ ସେନୁ ଡାଟା ନେବାର୍ ଲାଗି ହେଲେ ତାକେ କେତେଟା ଭାୟୋଲେଟ୍ କରବାକେ ପଡ଼ବା, ଯେନ୍ଟାକି ଏତେ ଇଜି ନୁହେଁ। ସେ ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ଅଛେ, ଅଲଗା ଅଲଗା କଣ୍ଟ୍ରିରେ ଅଲଗା ଅଲଗା ରେଗୁଲେସନ୍ ଅଛେ। ତ ଏତେ ଇଜିଲି ବିନା କନସେଣ୍ଟରେ ଜଣେ ଫେସବୁକ୍ର ପ୍ରୋଫାଇଲ୍ରୁ ଫଟୋ ନାଇଁ ନେଇପାରେ କିମ୍ବା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଫଟୋ ନାଇଁ ନେଇପାରେ। କିନ୍ତୁ ଇ ଜାଗାରେ କାଣା ହଉଛେ, ଆମେ ଭଲେଣ୍ଟାରିଲି ଆମର୍ ଆଡ଼ୁ ହିଁ ଦଉଛୁଁ ଆଉ ଆମେ ଆକ୍ସେପ୍ଟ ବି କରୁଛୁ ଯେ ଆମର୍ ଡାଟାକେ ତୁଇ ପ୍ରୋସେସ୍ କର, ଆମର୍ ଫଟୋକେ ତୁଇ ପ୍ରୋସେସ୍ କର ଆଉ ଆମକୁ ଆଉଟପୁଟ୍ ଦେ ବୋଲିକରି। ଆଉ AIର ଗୋଟେ ହେନ୍ତା ଜିନିଷ୍ ଆଏ ଯେ ଆମେ ଯଦି ନାଇଁ ଚାହିଁଲେ ବି ସେ ସେଟାକେ ପ୍ରୋସେସ୍ କରବା। ତ ଇତାର ବାଇ ଡିଫଲ୍ଟ ହଉଛେ ସେ ପ୍ରୋସେସ୍ କରବା, ଯଦି ଆମେ ନାଇଁ ଚାହେଁବା ବେଲେ ଆମକୁ ମନା କରବାକେ ପଡ଼ବା। ବହୁତ ଜାଗାରେ କାଣା ହେସି, ଷ୍ଟାର୍ଟିଂରୁ ମାଗସନ୍ ଯେ ତୁମେ ଚାହୁଁଛ କାଁ ବୋଲିକରି। ଇ ଜାଗାରେ ଷ୍ଟାର୍ଟିଂରୁ ନାଇଁ ମଗା ହେବାର୍, ଇ ଜାଗାରେ ଅଟୋମେଟିକ୍ ସେ ପ୍ରୋସେସ୍ କରୁଛେ। ଯଦି ଆପଣଙ୍କୁ କିଛି ଅବଜେକ୍ସନ୍ ଅଛେ, ତାହେଲେ ଆପଣ ତାର ସେଟିଂକେ ଯାଇକରି ମନା କରିବେ ଯେ ମୋର୍ ଡାଟାକେ ୟୁଜ୍ ନାଇଁ କର ବୋଲିକରି। ଏଇଟା ତ ହେଲା ସେଫ୍ଟି ଦୃଷ୍ଟିରୁ। ଆଉ ଗୋଟେ ଆମେ ଯଦି ହ୍ୟୁମାନିଟି ଦୃଷ୍ଟିରୁ ଦେଖମା କିମ୍ବା ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଯଦି ଦେଖମା, ତ ଆମେ ଟିକେ ଯଦି ଆମେ ହିଷ୍ଟ୍ରିକେ ଯିମା ଯେ ଇ ଘିବଲିଟା କାଣା, ଗିବିଲି ଷ୍ଟୁଡ଼ିଓ ବୋଲିକରି ଗୋଟେ ଅଛି ଜାପାନିଜ୍ ଷ୍ଟୁଡ଼ିଓ, ସେନୁ ଇ ନାଁଟା ଆସିଛେ। ତ ଗିବିଲି ଷ୍ଟୁଡ଼ିଓ କାହାର ଏ? ଗୋଟେ ଜାପାନିଜ୍ କ୍ରିଏଟର୍ ଥିଲେ, ଯେ କି ଯେନ୍ ଷ୍ଟାଇଲ୍ରେ ତାଙ୍କର ସେ ଲ୍ୟାଣ୍ଡସ୍କେପ୍ ମାନେ ସେ ଗଛ ଲତା, ସେ କାର୍ଟୁନ୍ ସେ ତାଙ୍କର ହାତେ ହିଁ ବନଉଥିଲେ। ସେ ନିଜେ ହାତେ ବନେଇକିରି ସେ ଏତେ ଫେମସ୍ ଥିଲେ। ତାଙ୍କର ନାଁ ହଉଛେ ହାୟାଓ ମିୟାଜାକି, ଲେଖା ହେଇଛେ ସ୍କ୍ରିନ୍ରେ, ଦେଖିଦେବେ। କେନ୍ତା ପଢ଼ସନ୍ ତ ମୁଇଁ ନାଇଁ ଜାନି, ଜାପାନିଜ୍ରେ ମେ ବି ଅଲଗା ପ୍ରନାଉନ୍ସ କରୁଥିବେ, ବଟ୍ ସ୍ପେଲିଂ ଏଟା ହେ। ତ ସେ ବି ଇ ଜାଗାରେ କହିଛନ୍ ଯେ କେନ୍ ଡାଟା ୟୁଜ୍ କରିକରି ଇଏ କରୁଛେ ମୋତେ ବି ଜଣା ନାଇଁ। ହୁଏତ ତାଙ୍କର ଯେନ୍ ପେଣ୍ଟିଂ ହଉ କି ତାଙ୍କର ଆର୍ଟକେ ଇନପୁଟ୍ ହିସାବରେ ନେଇକରି ଏଇଟା ସେ ବନଉଥିବା, ତାର କନସେଣ୍ଟ ନାଇଁ ନେଇ ସେ ତାର୍ନୁ, ତ ତାକେ ବି ଖରାପ ଲାଗୁଛେ, ତାର ଫ୍ୟୁଚର୍ ବି ତାର ମାନେ ଡାର୍କ ହେ। କାଲକା ଆଗକେ ଯାଇକରି ହେନ୍ତେ ବହୁତ ଆର୍ଟିଷ୍ଟ ମାନଙ୍କର ଜବ୍ ନଉଛେ AI, ଏଇଟା ବି ଗୋଟେ ଆସିଗଲା। ବଟ୍ ସେ ଜାନି ବି ନାଇଁ ଯେ ତାଙ୍କନୁ ତ କନସେଣ୍ଟ ନାଇଁ ନିଆ ହେଇ, ଏଟା ପହଲା କଥା ହେ। ସେ କନସେଣ୍ଟ ନାଇଁ ଦେଇ ଯେ ମୋର୍ ମଡ଼େଲକେ ତମେ ୟୁଜ୍ କର ଆଉ AIରେ ଡେପ୍ଲୟ କର ବୋଲିକରି। ଆଉ ଫନିଲି ଆକ୍ଚୁଆଲି ଯେନ୍ OpenAI ChatGPTର CEO ଯେ ସାମ୍ ଅଲ୍ଟମ୍ୟାନ୍, ସେ ଏବେ ରିସେଣ୍ଟଲି କାଲି ପରଦିନ ଆଗରୁ ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ମଜାକ ମଜାକରେ ଦେଇଥିଲା, ବଟ୍ ସେଟା ହିଣ୍ଟ ବି ଦେଇଥିଲା ଯେ ଭାଇ ବସ୍ କର, ଏତେ ଆଉ ଅପଲୋଡ଼ ନାଇଁ କର, ଆମର ସର୍ଭର ବି ଲୋଡ଼ ହଉଛେ ବହୁତ, ସର୍ଭର କେତେଟା ଜିନିଷ ଡ୍ୟାମେଜ୍ ବି ହେଲା, ଏତେ ତାନିକେ ରିକ୍ୱେଷ୍ଟ ଆସିଲା, ଏତେ ସର୍ଭରରେ ଏତେ ଲୋଡ଼ ପଡ଼ଲା ଯେ ସେ କହିଲା ଯେ ମୋର୍ ବି ଏମ୍ପ୍ଲୟି ମାନେ ଶୁଇବେ ନା, ଦିନ ରାତ ଏନ୍ତା କାମ କରି ନାଇଁ ପାରନ୍, ତ ଟିକେ ସ୍ଲୋ ଡାଉନ୍ ହେଇଯାଅ ବୋଲିକରି କହିଲା। ତାର ଅଛେ ଟ୍ୱିଟର, ଆପଣ ଦେଖିପାରିବେ। ମୁଇଁ ନିଜେ AIକେ ହିଁ ପଚରାଲି, ମୁଇଁ ନିଜେ ଚାଟ୍ କରିକି, ଆପଣ ଚାଟ୍ ଦେଖିପାରୁଥିବେ ଯେ କେତେ ସେଫ୍ ଆଏ ଆମେ ଯେତେବେଲେ ଆମର ନିଜର ପର୍ସନାଲ୍ ଡାଟା ସେୟାର କରୁଛୁଁ ଫଟୋ ଜେନେରେଟ୍ କରବାର୍ ଲାଗି, ଏଇଟା କେତେ ସେଫ୍ ଆଏ।
ତ AI ନିଜେ ହିଁ କହୁଛେ ଯେ it is not safe ବୋଲିକରି, unless you are sure, you are aware of the privacy policy and all। ତ ଆପଣ ଯଦି ସେୟାର କରୁଛନ୍, ତାହେଲେ ଅଧା ଘଣ୍ଟା ଟାଇମ୍ ନଉନ୍, ପଢ଼ୁନ୍ ତାଙ୍କର ପ୍ରାଇଭେସି ପଲିସି କାଣା କାଣା ଅଛେ, ତାପରେ ଯାଇକରି ସେୟାର କର ସେ ବୋଲୁଛେ। ଆଉ ସେ ଅଲଗା ଅଲଗା AI, ଅଲଗା ଆପ୍ଲିକେସନ୍ ମାନଙ୍କୁ ସେ ମନା କରୁଛେ, ଏଟା ସେଫ୍ ନୁହେଁ ବୋଲିକିରି, ମୁଇଁ ହିଁ ସେଫ୍ ହେ ବୋଲୁଛେ। ଏଟା ସବୁ AI କହିବେ। ଗ୍ରକ୍ରେ କଲେ ବି କହିବା, ଜେମିନିରେ କଲେ ବି କହିବା, ଇଆଡ଼େ କୋ ପାଇଲଟ୍ରେ ବି ସେ ହିଁ କହିବେ ନିଜେ ନିଜେ। ଯେତେ ସବୁ ଅଲଗା ଅଲଗା ପ୍ଲାଟଫର୍ମ ଅଛେ, ସମସ୍ତେ ନିଜକୁ ହିଁ ବେଷ୍ଟ କହିବେ, ଅଲଗା ଲୋକେ ସେଫ୍ ନୁହେଁ କହିବେ। ତ ଚାଟ୍ ଜିପିଟି ବି ହେଇଟା ହିଁ କହୁଛେ, ଯଦି ଆପଣ ସିଓର ନାଇଁନ ଅଲଗା AIର ପଲିସି ବିଷୟରେ, ତାହେଲେ ଅପଲୋଡ଼ ନାଇଁ କରନ୍, ଆଗକେ ଯାଇକରି ୟୁଜ୍ ବି କରିପାରବା। ପ୍ଲସ୍ ହେ ଆମର୍ ଡାଟାକେ ବି, ମୋର ପର୍ସନାଲ୍ ଡାଟାକେ ବି, ମୁଇଁ କେନ୍ତା ବସୁଛେଁ, ମୋର୍ ଫ୍ୟାମିଲିରେ କିଏ କିଏ ଅଛନ୍, ମୋର୍ ବ୍ୟାକଗ୍ରାଉଣ୍ଡରେ କାଣା ଅଛେ, କାଲି ଏଇଟା କେହି ବି ୟୁଜ୍ କରିପାରବେ। ହେଟା ଡାର୍କ ୱେବ୍ରେ ଏଟା ବିକ୍ରି ବି ହେଇଯିବା। ଆଉ ଲୋକ ହେଟାକେ ୟୁଜ୍ କରିକରି କଷ୍ଟମାଇଜ୍ଡ ଟାର୍ଗେଟିଂ ଆଡ଼ଭର୍ଟାଇଜମେଣ୍ଟ କରବେ, ଆମର୍ ଡାଟାକେ ୟୁଜ୍ କରବେ ତାଙ୍କର ମାର୍କେଟିଂ ଲାଗି, ଇତାର ବି ରିସ୍କ ରହୁଛେ। ଏତ୍କି ରିକ୍ୱେଷ୍ଟ ହେ କି ଯେନ୍ ଜିନିଷ୍ ଆକ୍ଚୁଆଲି ଭଲ୍ ଦିଶସି ଆମକୁ ଆମର୍ ଆଖିରେ, ସେଟା ଜରୁରୀ ନୁହେଁ ଯେ ସେଟା ସେଫ୍ ଥିବା ଆଉ ଆମର୍ ଲାଗି ଭଲ୍ ଆଏ ବୋଲିକରି। ତ ସତର୍କ ରହୁନ୍ ଆଉ ନିଜର ଡାଟା ନିଜର ହାତେ ହିଁ ରଖୁନ୍, ଏକ୍ସପୋଜ୍ ନାଇଁ କରୁନ୍। ନାହେଲେ ନିଜେ କେତେବେଲେ ଏକ୍ସପୋଜ୍ କରିଦେଇକରି ନିଜର ସବୁ ଜିନିଷ୍ ଆପଣ ଇଣ୍ଟରନେଟ୍ରେ ଛାଡ଼ିଦେଲେ ଆଗକେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେବା ଯେ ଆପଣ ଇମାଜିନ୍ ବି ନାଇଁ କରି। Thank you.